ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଅଛନ୍ତି। ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓରେ ସବସ୍କ୍ରାଇବର ମୋର ଅଛନ୍ତି, ତ ସେମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆସିକି 10ଟା ବାଜିଗଲାଣି, ମୋର ଲେଟ୍ ହେଇଗଲାଣି। ମୁଁ ଭିଡ଼ିଓ ବନେଇ ନାହିଁ ବିଲକୁଲ ସକାଳୁ। ଏକରେ ଲେଟ୍ରେ ଉଠିଲି, ଦେହ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ଆମର, ତ ସମସ୍ତେ ଲେଟ୍ରେ ଆଜି ଉଠିଲୁ। ତାପରେ ବହୁତ ସାରା କାମ ଥିଲା, ଘର ପୋଛାଠୁ ଆରମ୍ଭ କରିକି। ଆଜି ଯେହେତୁ ଶନିବାର, ଘର ଏମିତିରେ ମୁଁ ଡେଲି ଘର ପୋଛେ, ତ ବାହାରଟା ବି ଟିକେ ପୋଛିବାକୁ ପଡ଼ିଲା। ତ ସେଥିପାଇଁ ସବୁ ଲେଟ୍ ଆଜି ମୋର 10ଟା। ତାପରେ ଆଉ ଗୋଟେ ହେଉଛି, ଆଜି ରୋଷେଇ ନାହିଁ, ତ ସେଥିପାଇଁ ମୁଁ ଲେଟ୍ ଲେଟ୍ ସବୁ ଜିନିଷ ମୋର ହେଉଛି। ତ ଆଜି ହେଉଛି ଜଣଙ୍କର ଏଠି ଏକୋଇଶିଆ ଅଛି, ତ ସେଠିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ରୋଷେଇ ଆମର ନାହିଁ, ଆଜି ହେଉଛି ଛୁଟି ରୋଷେଇରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯାଉଛି ଲୁଗାପଟା ଶୁଖେଇଦେବି। ତାପରେ ହେଉଛି ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ମାର୍କେଟ ଆସିଛି, ଅମ୍ବର ଆସିଛି, ମୋ ପାଇଁ ଡ୍ରେସ୍ ନେବା ପାଇଁ ଆସିଛି। ଚାଲ, ଦେଖିପାରୁଥିବେ, ଆରମ୍ଭ ହଉ ହଉ କେତେ ସୁନ୍ଦର ଡ୍ରେସ୍ ଅଛି ଏଠି।
ସେ ସାର୍ଟ କୁର୍ତ୍ତା ଦିଟା ମତେ ଦେ, ମତେ ଦେ ତିନିଟା। ମିଶିଲା ଆଉ ଦେଖିପାରିବି। ଏଇଟା ଲଗେଇବୁ ନା କଣ? ନହେଲେ ସେଟ୍ କରିକି ଦବ ନା।
ଦେଖ, ଏଇଟା ଭଲ ଅଛି।
ତ ଅଛି ଫୁଲ।
ହବ ଦେଖିଲେ ପୁରା ଛୋଟ ହଉଛି, ଜାଣିଛ ନା, ପିନ୍ଧି ପାରିବନି ସେ।
ଇଏ ଗୋଟେ ଷ୍ଟାଇଲ ଜାଣିଛୁ ନା, ଟେକିକି ରହିବାଟା ଏ ଯାଏଁ ଏ ଯାଏଁ ଦେଖିନୁ ବୋଧେ ଫିଲ୍ମ? ଏ ଯାଏଁ ଏ ଯାଏଁ। ମୁଁ ତ ଯାଉଛି, ମତେ କଣ?
ଦେଖୁଥିଲି ଆଉ ମୁଁ ଭାବିଲି କାଳେ ଡ୍ରେସ୍ ଫ୍ରେସ୍ ଗୋଟେ କିଣିଦବ ତ।
ହଁ।
କଣ?
ଯାଇକି ଆସୁଛି ଟିକେ।
ତ ଆମର କିଣା କିଣି ଏବେ ସରିଗଲା। ପୁଅ ପାଇଁ ଡ୍ରେସ୍।
ଚାଲ ଟିକେ ଚାଲ। ଚାଲ, ଆସୁନୁ।
କଣ?
ନା, ଖାଲି ଥରେ ଥରେ।
ଲିଫ୍ଟ କି କାହିଁକି ଯିବ?
ନା, ଆସ ଖାଲି ଥରେ, ମୁଁ ଜାଣିଛି, ଆସୁଛି।
ନା ନା ନା, ଏଟା ରାଗ ଆ ପଳେଇବା, ଯିବା ଭାରି ଆଉ। ଆମର କିଣା କିଣି ଏବେ ସରିଗଲା, ଆମେ ଚାଲିଲୁ। ପୁଅ ପାଇଁ ଡ୍ରେସ୍ କିଣିବାକୁ ଆସିଥିଲୁ ଅମ୍ବର। ମୁଁ ଅମ୍ବରରୁ ନିଏ ଡ୍ରେସ୍ ପରେ। ପପୁ ଆଗେ ଆଗେ ପଳଉଛନ୍ତି। ମୁଁ ହେଲମେଟ୍ ଲଗେଇବି ନା ତୁ ହେଲମେଟ୍ ଲଗେଇବୁ କିରେ ପୁଅ? ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ସେଟା ପୁଅର ଡ୍ରେସ୍ କିଣା ହେଲା, ଏଠି ଆଉ ଜଣଙ୍କର ଡ୍ରେସ୍ କିଣା ହେବ। ଆଜି ଯାହାର 21 ଅଛି, ତା ପାଇଁ ଗୋଟେ କିଣିବି। ତ ଚାଲନ୍ତୁ। ମୋ ପଛକରର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଖାଲି ଆପଣମାନେ ଡ୍ରେସ୍ ଦେଖିବେ, ଗଦା ଗଦା ଡ୍ରେସ୍, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଇପଟା ନା ଏଇପଟା? ତ ସ୍ୱେଟର ଗୁଡ଼ାକ, ଡ୍ରେସ୍ ନେବା କି ସ୍ୱେଟର ନେବା?
ସ୍ୱେଟର ନେଇଯା। ସେ ଶୀତ ଦିନ ଅଛି, ସେ କ'ଣ ଡ୍ରେସ୍ ଥୋଡ଼ି ନାହିଁ ନା। ସେ ମାନେ ଯୋଉ ଝିଅଟା ନା ପୁଅଟା?
ବଏଜ୍ଟା। ଏଇଟା ବଢ଼ିଆ ଦେଖାଯାଉଛି।
କୋଉଟା? ଏଇଟା।
ଭଲ ହେଇନି?
ହୁଁ, ନବାଟା ଆଉ। କ'ଣ ହେଲା, କ'ଣ ହେଲା?
ବୁଝିପାରିଲୁ ନା?
ନା।
I am ready. ଆମେ ବାହାରିଲୁ ବର୍ତ୍ତମାନ ଭୋଜି ଖାଇ, ନା କ'ଣ? ଭୋଜି ଖାଇଟି। ରେଡ଼ି? କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ଆଜି ପୁରା ଦାବି ଦେଇକି ଆସିବ ନା? ଯଦି ଆଜି ହେଇଥାନ୍ତା ମଟନ୍, ତାହେଲେ କ'ଣ କରିଥାନ୍ତ? ଖାଇନଥାନ୍ତା?
ଖାଇବିନି ଆଉ ମଟନ ହେଲେ ମୋର ସେଥିରେ କ'ଣ ଅଛି?
ଛାଡ଼ି ଦେଇଛ ତ? ଆଚ୍ଛା, ହଉ, ଠିକ୍ ଅଛି। ତାଙ୍କର ସେଇଠୁ ଆଣିଛନ୍ତି ଏଇଟା, ସେ ଜାଣିନାହାନ୍ତି ଏଇଟା ଅଛି, ମାନେ ଏଇ ରେଟ୍ରେ ଅଛି ବୋଲି।
ସେ କେତେ ଆଣିଲେ?
ତ ଆମେ ଏବେ ବାହାରିଲୁ ଭୋଜି ଖାଇନାର। ପୁଅ ଏ ତ ଭୋଜି ଖାଇବ ବୋଲି ଯିବ ବୋଲି କ'ଣ ହେଉଛି? ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ, ଭୋଜି ଖାଇଯିବ। ଏଇ ସାର୍ଟଟାକୁ ନୀଳ ଦେଇଦେବ ମୋତେ। ଏମିତି ଆଣିବି ବୋଲି ଭାବୁଥିଲି, ଏମିତିଆ ସାର୍ଟ ହେଲା।
ଆଉ କିଏ ଗୋଟେ ଶଳା।
କ'ଣ?
ପରସେଣ୍ଟ ଯୋଡ଼ି ସାରିଲାଣି ମତେ ଗ୍ରୁପରେ।
ହଉ, ଆମେ ବାହାରିଲୁ। ସେ ଯାଇକି ମୁଁ ଦେଖାଉଛି। ଦେଖନ୍ତୁ, ଛୁଆର ଫଟୋ ଅଲରେଡ଼ି ଆଗରେ ଲେଖା ହେଇଯାଇଛି, 21 ଡେ ସେଲିବ୍ରେସନ୍। କ'ଣ କରୁଛ ଲିଫ୍ଟ ଭିତରେ? ଯାଉଛି ଲିଫ୍ଟରୁ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ।
ହଁ, ଦେଖନ୍ତୁ ଏ ଦି ଜଣ କେମିତି ଖାଲି ଗେଫି ଯାଉଛନ୍ତି। ହଁ, ଏଇଟା କେତେ ନମ୍ବର? 12 ନମ୍ବର, ମାନେ 12ଟା ପୁରୀ ଖାଇସାରିଲଣି। ଓକେ, ଏ ସମସ୍ତଙ୍କୁ ଟିକେ ଦେଖେଇଦେବ। ଏଇ ମାନେ କି ରେଟ୍ରେ ଦାବୁଛନ୍ତି ଦେଖ। ମାନେ ଚ ଚ ହଁ, ଚଢ଼େଇ ଖାଦ୍ୟ ଖାଇବା ଲୋକ ଦେଖ କେଡ଼େ ବଡ଼ ପ୍ଲେଟ୍ ଧରିକି ବସିଛି। ହଁ, ଆଇସ୍କ୍ରିମ୍ ଆଉ ପୁରୀ କମ୍ବିନେସନ୍।
ତ ଏବେ ଆସିକିନା ରାତି 7:30 ବାଜିଗଲାଣି। ତ ମୁଁ ଆଉ ଭିଡ଼ିଓ ବନେଇ ନାହିଁ ଭୋଜିରୁ ଆସିବା ପରେ, କାହିଁକିନା ଆଜି ସକାଳୁ ମୋର ଏପଟ ସେପଟ ଏପଟ ସେପଟ ହେଇକିନା ମୋତେ ଆଜି ବିଲକୁଲ ବି ଟାଇମ୍ ନାହିଁ। ମୋତେ ପୁରା ଟାୟାର୍ଡ଼ ମୁଁ ଆଜି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରୁ ଦେଖିପାରୁଥିବେ, ମୁଁ ଟିକେ ଖରାବେଳେ ଅଧଘଣ୍ଟେ ମାନେ ନ ଗଡ଼ିଲେ ମୋତେ ଭଲ ଲାଗେନି। ତ ଯେହେତୁ ଆଜି ମାର୍କେଟ ଗଲି, ମାର୍କେଟରୁ ଆସିକି ପୁଣି ସେ ଛୁଆର 21 ସେଲିବ୍ରେସନ୍ ହେଉଥିଲା, ସେଠିକି ଗଲି। ତାପରେ ସେଠୁ ଆସିଲା ବେଳକୁ 3:30 ହେଇଗଲା। ତାପରେ ଘରର କାମଧନ୍ଦା ଥିଲା, ଘର କାମଧନ୍ଦା କଲି। ପୁଣି ସେଠୁ ଏମିତି ହେଇକିନା ଆଜି ଆଉ ଭିଡ଼ିଓ ବନେଇ ପାରିନାହିଁ। ତ ସେ ଯାହାର ହେଉଥିଲା, ସେ ଆମର ଏ ଘର ପାଖ ପୁରା ଆପାର୍ଟମେଣ୍ଟରେ ସେ ରହୁଛନ୍ତି। ତ ତାଙ୍କର ପୁଅ ହେଇଥିଲା, ତ ସେ ଡାକିଥିଲେ ଆଜି, ଯେତେକ ସମସ୍ତଙ୍କୁ ଡାକିଥିଲେ, ଯାଇଥିଲେ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ମୁଁ ବହୁତ ମାନେ ଆଜି ଟାୟାର୍ଡ଼, ଆଉ ଭିଡ଼ିଓ କରିପାରିଲି ନାହିଁ। ତ ଭିଡ଼ିଓଟି ଆଜି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମୋତେ କହୁଛନ୍ତି ସବୁ ଖାଇଦେଲୁ, ସବୁ ଖାଇଦେଲୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସବୁ ଖାଇଦେଲା, ସବୁ ଖାଇଦେଲା। ମାନେ ମୁଁ ବହୁତ କମ୍ ଖାଏ, ତ ମୁଁ ଧରିକି ପ୍ଲେଟ୍ଟା ଧରିକି ରହିଛି ବୋଲି ସେ କହୁଛନ୍ତି ଖାଇଦେ, ଖାଇଦେ, ଚଢ଼େଇ ଖାଦ୍ୟ ଖାଉ ତୁ, ଆଜି ସବୁ ଖାଇଦେ। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ତ ଆଜି ରହୁଛି, ପୁଣି କାଲି ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।